Hi friends, good morning. ଆଉ ଏଠି ସକାଳୁ ମଟର ତରକାରୀ, ଆଉ ୟାଙ୍କର ତ ବି ପସନ୍ଦ ହେଇଯାଇଛି ପୁରା ଏଇ ତରକାରୀ। ଆଉ ପ୍ରାୟ ଟାଇମ୍ ହିଁ ହେଉଛି ମଟର ତରକାରୀ। ତ ଏବେ ମୁଁ ଆସିଥିଲା ମାର୍କେଟ, ମାନେ ଏଇ ମାର୍କେଟରେ ନାହିଁ ତ, ଏଇ ସାଇକି ଆସିଥିଲା। କେତେ ଟଙ୍କାରେ କହିଲେ? 1.5 ଟଙ୍କା, 1.5 କିଲୋ 100 ଟଙ୍କାରେ ବି କିଣିଦେଇଛି, କାହିଁକିନା ଯେହେତୁ ଅଧିକା ମଟର ତରକାରୀ ପ୍ରାୟ ଟାଇମ୍ ହେଉଛି ସବୁବେଳେ। ଆଉ ତଳେ ରୁଟି ଆଉ ଉପରେ ଦେଇଦେବି ଏବେ ଟିଫିନରେ ତରକାରୀ। ସେ ଧରିକି ଡ୍ୟୁଟି ଏବେ ଯିବେ, ତାଙ୍କ କାମ ସକାଳୁ ଆଗ ସାରିଦିଏ। ହଁ, ତାଙ୍କୁ ଦେଇଦେବି। ଝିଅ ତାର ସେପଟେ ଶୋଇଛି, କାହିଁକିନା ପ୍ରାୟ ଟାଇମ୍ ମର୍ଣ୍ଣିଂ ଡ୍ୟୁଟିରେ ଝିଅ ଉଠି ନଥାଏ, କାରଣ ଶୋଇବା ଯେହେତୁ ଲେଟ୍ ଥାଏ, ଉଠିବା ବି ଲେଟ୍ ରହିଯାଏ। ତ ତାଙ୍କୁ ବନେଇକି ଏବେ ଯାଉଛି ଦେଇଦେବି। ଆଉ ଦେହଟା ଭଲ ଲାଗୁନି, ସେଥିପାଇଁ କଥା ଗୁଡ଼ାକ ଏମିତି ରହି ରହି ଯେମିତି ଆସୁଛି ଅଳସୁଆ ଟାଇପ୍ର।
ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ସଦା ଭଲ ପାଇବା ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। Welcome ମୋ ଚ୍ୟାନେଲକୁ। ଚ୍ୟାନେଲ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିଯିବ। ତ କେମିତି ଅଛନ୍ତି ପ୍ରଥମେ କମେଣ୍ଟ କରିକି କହିବେ। ତ ଆଶା କରୁଛି କିନ୍ତୁ ବହୁତ ଭଲରେ ଖୁସିରେ ଥିବେ, ଆଉ ସବୁବେଳେ ଏମିତି ଭଲରେ ଖୁସିରେ ଥାଆନ୍ତୁ। ଆଉ ଆଜି ମୋତେ ଟିକେ ଭଲ ଲାଗୁଛି। ଆଉ ଇଏ ଆସିଗଲା ଏବେ, ଶୋଇକି ଉଠିଥିଲା, ତାକୁ ଉଠେଇବି ଉଠେଇବି ହେଲା ସେ ଏଇ ସକାଳୁ ଉଠିକି ଏବେ ତା ବାବା ଫୋନ୍ କଲାକୁ ଉଠିଲା, ସେ ଡ୍ୟୁଟିରେ ଅଛନ୍ତି। କହିଲେ ଭୋଜି ଖାଇଯିବା। ତାକୁ ଭୋଜି ଖାଇବା ନା ଧରିଲେ ବହୁତ ତାର ଇଚ୍ଛା। ସେ ଶୋଇଥିଲେ ବି ଉଠି ପଡ଼ୁଛି। ସେ ଉଠିଲା, ମୁଁ ସେଇଠି ବସିଥିଲି, ଆସିକି ମୋ କୋଳରେ ବସି ପୁରା ଝାମ୍ପୁଡ଼ି ମୁଣ୍ଡି ହେଇକି, ତ ସେଥିପାଇଁ କାଟିଦେଲି। ଖାଲି ଦେହରେ ପୁଣି ଥିଲା ଖାଲି। ଆଉ ସକାଳୁ ସବୁ କାମଧନ୍ଦା ଯାହା ସରିଯାଇଛି, ସେ ଡ୍ୟୁଟି ପଳେଇଛନ୍ତି, ଆମେ ମା ଝିଅ ଖାଲି। ଆଉ ଆଜି ସକାଳୁ ବର୍ଷା ହେଉଛି, ବହୁତ ଜୋରେ ବର୍ଷା ହେଉଛି ସକାଳୁ ଆଜି। ଯାଏ ସବୁ କାମଧନ୍ଦା ସାରିଦିଏ ଆଉ ଝାଡ଼ିଦିଏ। ସେ ଶୋଇଥିଲା, ତାକୁ ବ୍ରସ୍ କରିକି ତାକୁ ଖୁଆଇବାକୁ ତା କାମ ସାରିଦିଏ, ତାପରେ ମୁଁ ଖିଆପିଆ କରିବୁ ଦୁଇ ଜଣ ଯାକ, ମା ଝିଅ ଯାକ। ଚାଲନ୍ତୁ, ଖାଇବା ପିଇବା ମୋର ସରିଲା। ମୁଁ ଖାଇଲି ପଖାଳ ଭାତ ଆଉ ଭେଣ୍ଡି ଭାଜିଥିଲି। ପଖାଳ ଭାତ, ଭେଣ୍ଡି ଆଉ ମଟର, ମାନେ ମଟର ଯେଉଁ ଗୁଡ଼ା ରାଗ ରାଗ ବାଲା ଯେଉଁ ମଟର ଆସେ, ସେଇ ମଟର ଖାଇଦେଲେ। ଭାତ ବସେଇଛି, ମଟର ତରକାରୀ ତ ସକାଳେ କରିଥିଲି, ମଟର ତରକାରୀ ଅଛି। ଆଉ ଗୋଟେ ଜିନିଷ କରିବି, ନୂଆ ଜିନିଷ, ଆପଣମାନେ ଜାଣିଛନ୍ତି ନା ନାଇଁ ମୁଁ ଜାଣିନି। ଏଠି ଦେଖିପାରୁଥିବେ, ଏଇଠି ହେଉଛି ଚଣା। ଚଣାକୁ ଅଲରେଡ଼ି ମୁଁ ଏଇଟା ଦେଇଛି, କ'ଣ କହିଲେ, ଚୁରି ଦେଇଛି। ଚୁରିକି ତାର ଏଇଟା ଶିଳରେ ତ ଚୁରିନି, ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାର ଏଇଟା ମାନେ ତାକୁ ବତୁରେଇ ଦେଇଛି, ଫୁଲିଗଲା ପରେ ଆକୁ ବାଟିଦେବି। ଲଙ୍କା, ଅଦା, ରସୁଣ ଦେଇକି ଆକୁ ବାଟିବି। ବାଟିକି ତାପରେ କେମିତି କରିବା ଆପଣମାନେ ଦେଖିବେ। ତରକାରୀଟା ବହୁତ ଭଲ ଲାଗିବ।
ତ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଆଳୁ ସିଝେଇକି ଆଗୁଆ ରଖିଦେଇଛି, ଭାତରେ ଆଳୁ ପକାଇ ଦେଇଥିଲି। ଆଉ ଏଥିରେ ଅଦା, ରସୁଣ, ଜିରା ଏମିତି ପକାଇକି, ଶୁଖିଲା ଲଙ୍କା ପକାଇକି ଗ୍ରାଇଣ୍ଡିଙ୍ଗ କରିଥିଲି ଏଇ ଚଣାଟାକୁ। ଆଉ ଏଥିରେ କିଛି ପଡ଼ି ସେତିକି ପଡ଼ିଛି। ଆପଣମାନେ ଯଦି ଚାହିଁବେ ପ୍ଲେନ୍ ବି ଭାଜିବା ପାଇଁ, ପ୍ଲେନ୍ ଭାଜିବେ। ମୁଁ ଏଇଥିପାଇଁ ଭାଜିଲି କି ଇଏ ଟିକେ ଖାଲି ଖାଇବେ, ମାନେ ଏମିତି ପିଠା ଗୁଡ଼ା ଖାଇବେ, ତରକାରୀ ଇଏ ଖାଇବେନି, ସେଥିପାଇଁ ଏମିତି ଭାଜି ଦେଇଛି। ଆଉ ଝିଅ ମୁଁ ତରକାରୀ ଖାଇବୁ, ଆଉ ଆଙ୍କର ଯେହେତୁ ମାନେ ଏତେ ପସନ୍ଦ ନାହିଁ, ସେଥିପାଇଁ ତାଙ୍କୁ ଖାଲି ଏମିତି ପ୍ଲେନ୍ ପିଠା କରିକି ଦେବି। ସେଥିପାଇଁ ଅଦା ରସୁଣ ଟିକେ ବାଟି ଦେଇଛି। ଆଉ ତରକାରୀଟା କେମିତି କରିବି ତ ଆପଣମାନେ ଦେଖିବେ। ଆଗରୁ ମଧ୍ୟ ଦେଇଛି, କିନ୍ତୁ ସେଦିନ ଟିକେ ଭଲ ଲାଗୁନଥିଲା। ଆଜି କିନ୍ତୁ ମାନେ ଭଲ ହେଇଥିଲା, ମୋତେ ଭଲ ଲାଗୁଥିଲା, ସେଦିନ ଭଲ ଲାଗୁନଥିଲା। ଆଉ ଏଠି ଅଦା, ରସୁଣ, ପିଆଜ, ଅଳ୍ପ ଜିରା ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଅଲରେଡ଼ି। ଆଉ ପିଆଜ ଟିକେ ଅଧିକା ହେଇକି ଦେଇଛି, ତରକାରୀଟା ଟିକେ ଭଲ ଲାଗେ ପିଆଜ ପଡ଼ିଲେ। ତେବେ କଡ଼େଇ ବସେଇଦେବା।
କ'ଣ ଦେବି? ହୁଁ, ପିଠା ଖାଇଲା, ଦୁଇଟା ଦେଲି ଛୋଟ ଛୋଟ। ସେ ଯେଉଁ ସାଇଜ୍ର ବରା କରିଥିଲେ ଆପଣମାନେ ଦେଖିଥିଲେ। ହଁ, ଜରୁରୀ କଥା ଏଟା କହୁଛି। ଆଉ ଦୁଇଟା ଦିଅ ଗୋଟେ ପିଠା। ଆଉ ଦିଆହବନି ପିଠା। ତରକାରୀ କରିବିନି କି?
ନା।
ହଁ।
ହୁଁ।
ହେଁ, ଖାଲି ଭାତ ଖାଇବ।
କଥା ତ ଆଉ।
କଥା ତ କଥା। ମସଲାକୁ ଏପଟେ କଷି, ମାନେ ପାଣି ଦେଇ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ି ଦେଇକି ଯାଇଥିଲି। ଭଲସେ ମସଲାଟା କଷି ହେଲେ ଟେଷ୍ଟଟା ଭଲ ଆସିବ। ତ ଝିଅକୁ ଦେଖୁଥିଲି ସେଠି କ'ଣ କରୁଥିଲା କ'ଣ ନାହିଁ ବୋଲି, ଆଉ ଟିକେ ଟାଇମ୍ ପାସ୍ ହେଇଗଲା। ତାକୁ ମଝିରେ ମଝିରେ ଟିକେ ନ ଦେଖିଲେ ନା ସେ କେତେ କୁଆଡ଼େ କ'ଣ ଭାଙ୍ଗି ରୁଜି ପକେଇବ ଜଣା ନାହିଁ। ଆଉ ମସଲାଟାକୁ ଏଠିକି ପୁଣି ଆଉ ଥରେ ଆସିଲି, ଦେଖିଲି ଟମାଟୋ ଯେହେତୁ ଦେଇଥିଲି, ଟମାଟୋ ଏତେ ରେଟ୍, କିନ୍ତୁ ଟମାଟୋ ଭଲସେ ସିଝିବାର ନାହିଁ। ମାନେ ଆଜିକାଲି ଟମାଟୋଟା ଏମିତି ପ୍ରୋବ୍ଲେମ୍ ହେଉଛି। ଆଉ ସବୁ ପନିପରିବା ତ ଯେଉଁ ରେଟ୍ ହେଉଛି ଆପଣମାନେ ଜାଣିଥିବେ। ମାନେ ଏମିତି କ'ଣ ଲୋକ କେମିତି ଚଳିବେ କ'ଣ, ସେଇଟା ବଡ଼ ଟେନସନ୍। ଆଉ ମସଲାଟାକୁ ଏଇଠି ଭଲ ଭାବେ କଷିଦେବି। ଆଳୁ ସେ ତିନିଟା ଯାକ ଛଡ଼େଇ ଦେଇଛି। ଆଳୁଟାକୁ ଆଗ ଟିକେ କଷିବି, ଆଳୁକୁ ଇଏ, ତାପରେ ଯାଇକି ପାଣି ଦେବି ବି। ଆଉ ଟିକେ ପୁଣି ଘୋଡ଼େଇକି ଛାଡ଼ିଦେଲି କି ଭଲ ଭାବେ ଆଉ ଟିକେ, ମାନେ କ'ଣ କହିଲେ, ତେଲଟା ଉପରକୁ ଜରି ଜରି ହେଲା ଭଳିଆ ଆସିବ। ଆଉ ଏଠି ଭଲ ଭାବେ ମସଲାଟା କଷି ହେଇ ଆସିଲାଣି। ଯେମିତି କ'ଣ କହିଲେ, ମସଲାଟା ଉପରକୁ ଯେମିତି ଫୁଟି ଫୁଟି ଟାଇପ୍ର ରହୁଛି, ତ ଏମିତି ହେଲେ ଜାଣିବେ ଯେ ମସଲାଟା ପରଫେକ୍ଟ ହେଲା। ପୁଣି ଆଉ ଟିକେ ପାଣି, ମନ ଭଲ ଲାଗିଲାନି କି ଆଉ ଟିକେ ପାଣି ଦେଲେ ଆଉ ଟିକେ ଭଲ ତରକାରୀ ହେବ ଭଲ ଭାବେ କଷିଲେ। ତ ପୁଣି ଆଉ ଟିକେ ପାଣି ଦେଇକି ପୁଣି ଭଲ କଷିଦେଲି। ଏବେ ଆଳୁ ଚକଟିକି ରଖିଥିଲି। ତ ଆଳୁ ଯେହେତୁ ଏକା ଖାଇବି, ସେଥିପାଇଁ ଛୋଟ ଛୋଟ ଆଳୁ ତିନିଟା ଦେଇ ଦେଇଥିଲି। ଝିଅ ତ ଅଳ୍ପ ଖାଇବ, ମୁଁ ଯାହା ତ ଆଳୁ ଗୁଡ଼ାକୁ କଷିଦେଲି। ଆଉ ଆପଣମାନଙ୍କୁ କହିଥିଲି କି ସିଏ ତାଙ୍କର ଶୁଖା ସେ ପିଠା ଟାଇପ୍ର ଖାଇବେ, ସେ ଖାଇବେନି, ତାଙ୍କର ଡାଲି ଅଲଗା ସବୁ ହେଇଛି। କିନ୍ତୁ ମୁଁ ହିଁ ଖାଇବି, ଏଇଟା ମୋର ଇଚ୍ଛା। ଆଉ ଚଣା ସେଥିପାଇଁ ସେ ପକୁଡ଼ି କଲେ ଖାଆନ୍ତି, ଆଉ ଏମିତି ତରକାରୀ ଫରକାରୀ କଲେ ସେ ଖାଇବାକୁ ଭଲ ପାଆନ୍ତିନି। ମୁଁ କିନ୍ତୁ ଘରେ ଖାଇଛି, ମୋତେ ଖାଇବାକୁ ବହୁତ ପସନ୍ଦ ଏଇ ଜିନିଷ। ମୋ ଆଈ କରେ ଏଇ ବଡ଼ି ତରକାରୀ, ଏମିତି କରିବ। ଟିକେ ଟିକେ ଦେଖନ୍ତୁ, ବଡ଼ିଟା ଟିକେ ପୋଡ଼ି ଯାଇଛି, ଲାଗିଗଲା। କିନ୍ତୁ ଝିଅ ଆଡ଼େ ଟିକେ ଯାଏ, ପୁଣି ଏମିତି ହେଇକି ଲାଗିଗଲା। ଆଉ ମୁଁ କିନ୍ତୁ ଚଳେଇ ନେବି। କିନ୍ତୁ ମୁଁ ହଁ ଅଧାରେ ରହିଯାଇଥିଲା କି ମୋ ଆଈ କରିବ ଏଇ ବଡ଼ି ତରକାରୀଟା, ଆପଣମାନେ ବିଶ୍ୱାସ କରିବେନି, ମାନେ ପୁରା ଟେଷ୍ଟ ଗୋଟେ କୁହନ୍ତିନି ଚିକେନ୍ ଭଳିଆ ଲାଗେ ଯେଉଁ ଟାଇପ୍ର, ସେଇ ଟାଇପ୍ର ସେ କରେ। ତାକୁ ବହୁତ ଭଲ ଭାବେ ଏଇଟା ଆସେ। ସେ ଆଳୁ ବି ଝୋଳ କରିଦେଲେ ବି ବହୁତ ଅଲଗା ତା'ର ଟେଷ୍ଟ। ଖାଲି ଆଳୁଟାକୁ ଝୋଳ ଯଦି ବି ବନେଇବ, ତା ହାତରେ ଗୋଟେ ଟେଷ୍ଟ ଥାଏ। ଆଉ ତା ଭଳିଆ ମୁଁ ବି ଏଇଟା ଏତେ ଟେଷ୍ଟ କରିପାରିଲିନି, ସିଏ ହିଁ କରେ। ଆଉ ଏଇ ବଡ଼ି ଝୋଳଟାକୁ ମାନେ ଚଣା ଗୁଡ଼ାକ ବାଟିକିନା, ସେତେବେଳେ ଥାଏ ବହୁତ ଚଣା, ତ ବାଟିକି କରେ ଏମିତି। ଆମର ରେଡ଼ି ହେଇଗଲା। ଆଉ ଏବେ ଗ୍ୟାସ୍ ବନ୍ଦ କରିଦେବି। ଆଉ ପାଣିଟା ବି ଶୋଷି ନେବ, ସେଇ ବଡ଼ିରେ ପାଣିଟା ଶୋଷି ନେବ। ତଥାପି ପାଣି ଥିଲା, ଟିକେ ବନ୍ଦ କଲି। ଖାଇଲା ବେଳକୁ ପୁରା ବହଳିଆ ହେଇଯାଇଥିଲା। ତ ଚାଲନ୍ତୁ, ରେଡ଼ି ହେଇଗଲା ଆମର ବଡ଼ି ଝୋଳ, ବଡ଼ି ଆଳୁ ଝୋଳ। ତା ସହିତ ତମେ ଗୋଟେ ପୁରା ଇଏଟା ହଜାରେ କଲ୍। ଏବେ ଆସିଲେ, ଆସିକି ଗାଧୁଆ ପାଧୁଆ ସାରିଲେଣି। ଯିବା ଏବେ ଖାଇବା ହେବ। ଝିଅକୁ ଖୁଆଇ ସାରିଲେଣି। ଆଉ ତା ଦେହଟା ଯେହେତୁ ଭଲ ରହିବ, ଆଜି ପୁଣି ବର୍ଷା ହେଇଛି ନା, କାଲି ଗାଧୋଇଥିଲା, ଆଜି ସେଥିପାଇଁ ଗାଧୋଇଲି, ଖାଲି ପୁଛି ପୁଛା ଦେଇଛି ମାମାଟାକୁ ମୋର, ମୋମୋଟାକୁ ମୋର। ତ ଚାଲନ୍ତୁ ଖାଇବା ପାଇଁ ଦେବି। ଆଉ ଆପଣମାନେ ଖାଇସାରିବେଣି ବୋଧେ, କାହିଁକିନା 2ଟା ପରେ ଟାଇମ୍ ହେଲାଣି ନା। ଉଠୁ। ତ ଚାଲନ୍ତୁ। ଆଉ ସେ ଯେଉଁ କରିଥିଲି ବଡ଼ି ତରକାରୀ, ସତରେ ସେ ଦିନେ ମଝିରେ କରିଥିଲି, ଆପଣମାନଙ୍କୁ ଦେଇଛି ନା ନାହିଁ ଭିଡ଼ିଓ ମୋର ମନେ ନାହିଁ। କିନ୍ତୁ ବହୁତ ଇଏ ପ୍ୟାନ୍ କାର୍ଡ଼ କ'ଣ ଲେଖିଲା ଯେଉଁ ବହୁତ ମାନେ ଟିକେ ଭଲ ଲାଗୁନଥିଲା ସେଦିନ, କିନ୍ତୁ ଆଜି ବହୁତ ଭଲ ଟେଷ୍ଟ ହେଇଛି। ଆଉ ମୋ ଝିଅ ତ ସେଇ ଯେଉଁ ବଡ଼ି ଗୁଡ଼ାକ କରେ, ସେଇଟା ବଡ଼ି ଆମେ କହୁ, ଯେଉଁ ବନେଇଥିଲି ସେଗୁଡ଼ା ତ 2-3 ପିସ୍ ଖାଇଲା, କହିଲା ମାନେ ତାକୁ ସେଇଟା ଟେଷ୍ଟ ଲାଗୁଛି ନା ମାମା? ଆମର ଖାଇବା ଆଜି ଏଠି ଦେଖିପାରୁଥିବେ, ବଡ଼ି ତରକାରୀ ଆଉ ଲେମ୍ବୁ ଲଙ୍କା। ଲଙ୍କା ରେଟ୍ କେତେ?
ବାହାରେ 400।
ଭୁବନେଶ୍ୱରରେ।
ଆମର ଏଠି 300।
ହଁ, 300। ଲଙ୍କା ଖାଇକି ପୁଣି ଦଳିକି ଟିକେ ଥୋଇଦିଅ ବାସଟାକୁ। ଆଉ ତରକାରୀ ତାଙ୍କର ଖାଇବା ଏବେ। ଆଉ ତାଙ୍କ ପାଇଁ ସେଥିରୁ ପିଠା ରଖିଦେଲି, ତାଙ୍କୁ ଏଇଟା ପସନ୍ଦ। ଚାଲନ୍ତୁ ଖାଇବା। ଶୋଇକି ଉଠିକି ମୋ ଝିଅ ପଳଉଛି କେମିତି। କିଏ କିରେ, କିଏ କିରେ?
ସବୁ କେମିତି ପକେଇଛି ରାଗିକି। କିଏ କିରେ? ଫ୍ୟାନ୍ଟା ବନ୍ଦ କରୁନୁ। କିଏ? ମୁଁ ଆଉନି, ଯାଉନୁ। ନଆଇଲେ କ'ଣଟା ହେଲା? ଏଇ ଦେଇଛି ହେଟା ଆଉ ନାହିଁ ସେ ଜାଗାରେ ବଟଲଟା। ଏ ଛୋଟ ବଟଲଟା ଯୋଉଟା ଥଣ୍ଡା ପିଉଥିଲା ଗୋଟେ, ଯୋଉ 10 ଟଙ୍କା 15 ଟଙ୍କା ବଟଲ, ହେଇଟାକୁ ମତେ ମାଗୁଛି ଦେ।
ଅଳିଆ ଡଷ୍ଟବିନ୍ ପକେଇ ଆଇଲେ ପରା।
ହଁ ପରା, ସେ ମତେ ଖାଲି ଯୁକ୍ତି କରୁଛି, ନାହିଁ ତମେ ପକେଇନ, ମିଛ କହୁଛ।
ଡଷ୍ଟବିନ୍ ପକେଇ ଆଇଲେ ତୋର ଦେଇନଥିଲେ। ହଉ, ଗୋଟା ଗୋଟା ଆଣିଦେବି ଆଉ।
ଛୋଟ ବଟଲ କି ରାଗ ଲୋ ମା।
ହଉ ତ, କହିଦଉଛି ତ କୋଉଠି ରଖିଛି ଏଇ ବୋତଲଟା, ହେଲା ହେଲା।
କୋଉ ବଟଲଟା ତମେ ରଖିଦେଇଛ କି?
ଆଉ ଏଟା ତେଲ ପୁରେଇ ଦେଇଛି, ସୋରିଷ ତେଲ।
କୋଉଟା? ହେଟା ନା, ହେଟା ନୁହଁ, ଛୋଟ ନାହିଁ। ଆଜି ସେ ଗୋଟେ ପିଇଛି ଯୋଉ ବଟଲଟା ଗୋଟେ ନଥିଲା କି, ମୁଁ ରଖିଦେଇଥିଲି ଥଣ୍ଡା ବଟଲ, ଏଟା ନୁହଁ, ସିଏ ଆଜି ଗୋଟେ ପିଇଛି।
ଦେଖ ଏଇଟା।
ଏଇଟା ନୁହଁ, ଆଉ ଗୋଟେ ବଟଲ କି ମୁଁ ତାକୁ ନାଇଁ, ସେ ଏଇଟା ଭାବୁଛି ଏଇଟା।
ଏଇଟା ହେଲା। ହେଲା, ଝିଅଟା ତେଲ ପୁରେଇ ଦେଇଛି, କାଲି ଆଉ ଗୋଟେ ଥଣ୍ଡା ଆଣିଦେବି।
ଶୁଣ କଥାଟା, ଆ ଶୁଣ।
ଥଣ୍ଡା ପିଇବୁନି ତ?
ଆଉ ଗୋଟେ
ରହ, ଥଣ୍ଡା ପିଇବୁନୁ? ଆଉ ଥଣ୍ଡା କାଲି ଆଣିଦେବି, ବୋତଲଟା ପାଣି।
ପାଣି ଏଇ ଥଣ୍ଡାଟା ଏଇନେ ସେ ପିଇଥିଲା ହେଲା, ହେଟା ବାହାରେ ପକେଇଥିଲା, ଯୋଉ ନୀଳିଆ ଥଣ୍ଡା ନି, ହେଟା ଆହୁରି ଏତିକି ଥିଲା ହେଲା। ହେଇଟା ପିଇଲା ତ, ହେଇଟା ମୁଁ ଡଷ୍ଟବିନରେ ପକେଇଥିଲି, ହେଇଟା କଥା ସେ କହୁଛି।
କେ ମୁଁ ହିଁ ପକେଇଛି କି? ହଁ।
ମୋ ଇଚ୍ଛା ହେଲା ଖାଲି ଘରେ ଓଳି ମରିଗଲୁ ମା, ଚୁଡ଼ିଟାରେ ବାଜିଗଲା।